ବର୍ତ୍ତମାନ ଯିବା ଶେଷ ରଜ, ଯାହାକି ତୃତୀୟ ରଜ। ଆଉ ଏଇ ତୃତୀୟ ରଜରେ ପ୍ରଥମେ ଆମେ ଗାଁ ଲୋକମାନଙ୍କ କତିରୁ ବୁଝି ନେବା କେମିତି ରଜକୁ ବିତେଇଲେ ଆଉ ପାଳନ କଲେ। ଆଉ ରଜ ତ ସରିଗଲା, ଆଉ 2 ଦିନ କଣ କେମିତି ବିତେଇଲ? ଆଉ ଶେଷ ରଜରେ କଣ କେମିତି ଲାଗୁଛି? ରଜ ତ ସରିଯିବ ଏ ବର୍ଷ। ଆମ ଦର୍ଶକ ଟିକେ କୁହନ୍ତୁ।
ସଇଲାଣି ତ ଆଉ।
ସରିଲାଣି। ଆଉ 2 ଦିନ କଣ କେମିତି କଟେଇଲ?
2 ଦିନ ଭଲରେ ବସି ବସିକା ଆଉ କଟେଇଲି, ଆଉ କଣ।
ଆଇଁଷ ଫାଇଁଷ ହେଇଥିଲା ନା ସାଧା?
ଆଇଁଷ ନିରାମିଷ।
ନିରାମିଷ। ଏ ବାର ତ ଅବାର ପଡିଗଲା।
ଆଗ ଦିନ ହେଇଥିଲା ବା।
ହେଇଥିଲା।
ଆଗ ଦିନ ମଟନ
ହେଇଥିଲା।
ହଁ।
ଆଉ ଟିକେ ହାତ ହଲେଇ ଦିଅ ଆମ ଦର୍ଶକ। ହଁ, ଇଏ କୁଆଡେ ଚାଲିଯାଉଛି? ରହ ମ ଟିକେ, ଗୋଟେ ଶେଷ ରଜରେ ଗୋଟେ ଏମିତି କଣ ହଉଛୁ? ଆଁ?
ସକାଳୁ ମୁହଁ ଧୋଇ।
ଭଲ କଥା। ଆଉ କଣ ଟିକେ କୁହ, ଶେଷ ରଜ କଣ କେମିତି ବିତେଇଲ?
ଶେଷ ରଜ କଣ, କାଲି ରାତିରେ ମ୍ୟାଚ୍ ଫ୍ୟାଚ ହଉଥିଲା, ଆଉ ଶୋଇକି ଏଇନା ଉଠା ହଉଛି ଆଉ।
ପୁଣି ଆଜି ହବ?
ହୁଁ, ଆଜି ରାତିରେ ହବ ନା।
ଭାଇ ଜଣ ବସନ୍ତି। 2 ଦିନ କଣ କେମିତି ରଜ ବିତେଇଲ? ଆଉ ଆଜି ତ ଶେଷ ରଜ, ଆଉ କଣ କେମିତି ଲାଗୁଛି? ପୁଣି ବର୍ଷ ପରେ ରଜ ଆସିବ। ଆଉ ଟିକେ 2 ଦିନ କଣ କେମିତି ବିତେଇଲ, ଆମ ଦର୍ଶକ ବନ୍ଧୁ ଟିକେ କୁହନ୍ତୁ।
ଆକ୍ଚୁଆଲି 2 ଦିନ ରଜ ଗଲା, ଭଲରେ ଗଲା, ବୁଲାବୁଲି ଟିକେ ହେଲା, ମନ୍ଦିର ଫନ୍ଦିର କାଲି ସଂକ୍ରାନ୍ତି ହେଇଥିଲା, ମନ୍ଦିର ଯାଇଥିଲୁ। ତାପରେ ଆମର ଆଇଁଷ ଟିକେ ହେଇପାରିଲା ନାହିଁ, ସେଥିପାଇଁ ଟିକେ ମନ
ବଡ ଦୁଃଖରେ ଏଇଟା ସବୁ ବାର ତ ଅବାର ହେଇଗଲା, ଆଉ କଣ କରିବା?
ରଜରେ ଟିକେ ମଟନ ଖାଇଲେ ଟିକେ ଭଲ ଲାଗିବ, କିନ୍ତୁ ମଟନ ଟା ହେଇପାରିଲାନି। ଭାବିଲି ଗାଁରେ କଦଳୀ ପତ୍ରରେ ଟିକେ ମଟନ ସାଙ୍ଗକୁ ଭାତ ଟିକେ ହବ, ଖାଇବି, କିନ୍ତୁ ହେଇପାରିଲାନି। ସେ ହବ ପରେ କେତେବେଳେ ଦେଖିବା। ଆଉ ଆଜି ଶେଷ ରଜ, ଶେଷ ରଜରେ ଦର୍ଶକ ମାନଙ୍କୁ ମୁଁ ଆଉ କହିବାକୁ କଣ ଯିବି? ଆଜି ତ
ବାର ତ ସୋମବାର ହେଇଯାଇଛି ଆଉ।
ଆଜି ଟିକେ ଭାବୁଛି ଗାଁ ପିଲାଙ୍କ ସହିତ ଟିକେ ବୁଲିବି, ଖେଳିବି। ଆଜି ଦିନଟା ଟୋଟାଲ ସ୍ପେଣ୍ଡ କରିବି, ହଁ।
କଟେଇବେ ଆଉ। ଆଚ୍ଛା ହଉ, ଆସ, ସେଇ ଫିଲ୍ଡରେ ବି ଦେଖା ହବ। ହଉ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ରଜ ଆଜି ସରିଯାଉଛି, ଆଉ 2 ଦିନ କଣ କେମିତି ବିତେଇଲ, ଆମ ଦର୍ଶକ ବନ୍ଧୁ ଟିକେ କୁହନ୍ତୁ, ସେ ଟିକେ ଶୁଣି ଖୁସି ହେବେ।
ଆଜି ଫାଷ୍ଟ ରଜ ଦିନ ଗଲା, ଏମିତି ଗଲା, ଆଇଁଷ ଫାଇଁଷ ହେଲାନି, ଭଲ ମନ୍ଦ ହେଲା। ଶନିବାର ଆଉ ରବିବାର ତ ରଜ ସଂକ୍ରାନ୍ତି ହେଲା। ଆଜି ସୋମବାର, ସୋମବାର ଆଇଁଷ ହବାର ନାହିଁ। ରାତି ପାଇଲେ ମଙ୍ଗଳବାର ବସୁମତୀ ଗାଧୁଆ, ତା ପରଦିନ ଯାହା ହବ ଆଉ।
ତା ପରଦିନ ରଜ କରିବ ଆଉ ନା? ଆଉ ବାରଟା ଅବାର ପଡିଗଲା, ମନ ଦୁଃଖ ହଉଛି ନା ନାଇଁ?
ହଁ, ମନ ଦୁଃଖ ହଉଛି। ଆଉ ଆଇଁଷ ହେଇଥାନ୍ତା, ମଜାମଜି ହେଇଥାନ୍ତା, ମଡାମଡି ହେଇଥାନ୍ତା ଆଉ।
ହଉ, ଆଉ କଣ ଅନୁଭୂତି ଅଛି?
ନାଇଁ, ଅନୁଭୂତି କିଛି ନାହିଁ। ଆମ ପୁଅ, ଆମର ପୁଅର।
ହଁ, ହଲେ ହଉ, ଆଜି ଟିକେ ବାଗେଇ ସୋମବାର ଜଣାଅ, ଯାଅ ଠାକୁର ପୂଜା କର, ଯାଅ, ଆମେ ଆଗକୁ ଯିବା। ରଜ 3 ଦିନ କେମିତି ଅନଉ ଅନଉ ଚାଲିଗଲା, ତାର ପତାକା ତ ଆମେ ପାଇଲେନି। ଆଜି ହଉଛି ଶେଷ ରଜ, ଆଉ 2 ଦିନ କଣ କେମିତି ବିତେଇଲ, କଣ କେମିତି ମନର ଅନୁଭୂତି ଅଛି ରଜର ଯୋଉ 2 ଦିନ ବିତେଇଲ, ଆମ ଦର୍ଶକ ବନ୍ଧୁ ଟିକେ କୁହ।
ଦର୍ଶକ ବନ୍ଧୁକୁ ଯୋଉ କହିବୁନି, ଆମେ କୁଆଡେ ଯାଇପାରୁ, ଏଇ ପାହାଚ ଉପରେ ବଇଛୁ। ଆମେ କୁଆଡେ ଯାଇପାରୁ, ଏଇ ପାହାଚ ଉପରେ ବଇଛୁ।
କାହିଁକି, ତମ ଦର୍ଶକ ବନ୍ଧୁ ଅଟକେଇ ରଖିଲେ, ଯାଉନା ବୋଲି?
ଆଉ କୋଉଠି କିଏ ନଉଛି, କୋଉଠି କିଏ ଯାଉଛି, କୋଉଠି କେହି ନଉନାହାନ୍ତି।
ଆଉ ଆମେ ତ ବ୍ୟସ୍ତ ଅଛୁ, ଆଜି ଯିବ?
ହଁ, କୋଉଠି କହୁନାହାନ୍ତି ଯିବୁ?
ଆଉ କ୍ରିକେଟ ଖେଳିବାକୁ।
ହଁ, ଏ କଥା ମୁଁ ଆଗରୁ ଭାବିଥିଲି, ଆଗରୁ ଭାବିଥିଲି ଯିବି ବୋଲି କ୍ରିକେଟ ଖେଳି।
ଆଉ ଗୋଟେ ତମ ପାଇଁ ଗୋଟେ କୋଶ୍ଚିନ୍ ଅଛି। ଆଉ ତମେ ଯେତେବେଳେ ବାହା ହେଇଥିଲ, ତମ ରିସେପସନ ଭୋଜିରେ ଆଇଟମ ସବୁ କଣ ହେଇଥିଲା?
ସେ ଆଇଟମ ମନ ନାହିଁ, ସେ ଆଇଟମ ମନ ନାହିଁ, ମନ ନାହିଁ। କଣ ଆଇଟମ ହେଲା ମନ ନାହିଁ ତ, ମନ ଥିଲେ କହିଦେଇଥାନ୍ତି ହେଲା। ହେ ଡାଲମା ଭାତ ଖଟା ପାସ୍ ହେଇଥାଉ ମୁଁ, ହେ ଡାଲମା ଭାତ ଖଟା ପାସ୍ ହେଇଥାଉ ମୁଁ।
ସେ ସମୟରେ ତ ବିଶେଷ କିଛି ନଥିବ, ଆଉ କଣ ହବ? ଟିକେ ମନ ପକେଇକି କୁହ। ଆଉ ଯୋଉ ମୁଢି ଘାଣ୍ଟ ହେଇଥିଲା?
ସେ ମୁଢି ଫୁଡି କିଏ କରିଥିଲା ମ? ହଁ, ତୁ ଯାଉନୁ, ମେଣ୍ଢା ଝୋଳ ହେଇଥିଲା, ମେଣ୍ଢା।
ତମେ ଖାଇଥିଲ ତ?
ସତରେ ମେଣ୍ଢା ଝୋଳ ହେଇଥିଲା।
ସତରେ ମେଣ୍ଢା ଝୋଳ ନା?
ହଁ।
ଆଗ ସମୟରେ ହେଇଥିବ।
ଆଗେ କଣ ଏବେ ଖାଉନାହାନ୍ତି, ମେଣ୍ଢା ତ ହଉଥିଲା ମାଂସ, ମୁଁ ଖାଇ।
ହଉ, ଏ ଧନ୍ୟବାଦ ଆମ ଦର୍ଶକ ବନ୍ଧୁ କିଛି କହିଥିବାରୁ। ପୁଣି ଦେଖା ହବ ପର ଭିଡିଓରେ। હવે ହଉ, ଆସ।
ହଉ।
ଦେଖନ୍ତୁ, ଇଏ ସେପଟ ଗାଁର ଲୋକ, ଇଏ ଆକ୍ଚୁଆଲି ଆମ ଗାଁର ଲୋକ ନୁହଁ। ଗୋଟେ ଚା କପ ପିଇବା ପାଇଁ ରଜରେ, ଶେଷ ରଜରେ ଖାଲି ବୁଲି ବୁଲି ଚା କପ ପିଉଛନ୍ତି।
ଆଉ ବୁଲିବେନି, ଦେଖିବା କାର କେମିତି ଇଏ ହଉଛି, ରଜ କେମିତି କଟେଇଲେ 3 ଦିନ। ଆଜି ତ ଶେଷ ରଜ, କେମିତି କଣ କଟେଇଲେ ସେ ବ୍ୟବସ୍ଥା, କିଏ କଣ କରୁଛନ୍ତି, କିଏ କେମିତି ଭଲରେ ଅଛନ୍ତି, ମନ୍ଦରେ ଅଛନ୍ତି।
ସେଥିପାଇଁ ଚା କପ ମିଳିଯାଇଛି ବୋଧେ।
ହଁ, ସମ୍ପର୍କ ଅଛି, ଚା ମିଳିବନି କେମିତି?
ତମେ ଡାଇରେକ୍ଟ ତମେ ଜାଣିଲ, ଏଇଠି କେମିତି ପଳେଇ ଆଇଲ, ଆଉ କୋଉଠି ତ ଗଲନି?
ଯିବା ନା, ସମିତି ଘରକୁ ଯିବା।
ଆଜି କାମ ବନ୍ଦ?
ବନ୍ଦ ମାନେ ରଜ 3 ଦିନ ଶେଷ କାମ ଇଏ ତ ଆଜି ସରିଗଲେ ସଇଲା, ତେଣି କାମ ଆଉ ଚାଲିବ ଆଉ।
ଇଏ ହଉଛନ୍ତି ହେଡ ମିସ୍ତ୍ରୀ।
ଆଉ
ହେଡ ମିସ୍ତ୍ରୀ ବୁଲି ବୁଲି ଟିକେ ଦେଖୁଛନ୍ତି ରଜରେ, ଶେଷ ରଜରେ ଟିକେ ଗାଁ ବୁଲିକି ପଚରା ଉଚରା କରୁଛନ୍ତି, ଦେହ ପା କେମିତି ଅଛନ୍ତି। ଆଉ ହଉ, ଆଉ ହାତ ହଲେଇ ଦିଅ ଟିକେ।
ହଉ।
ବାଁ ହଲେଇ ଦିଅ। ହଁ, ଚାଲ। ଆଉ ଆଜି ଶେଷ ରଜରେ କୁଆଡେ ଯାଉଛ, କୁଆଡେ?
ଓମ୍ଫେଡ।
ଆଉ 2 ଦିନ କଣ କେମିତି ବିତେଇଲ ଟିକେ କୁହ। ରୁହ ମ। ଟିକେ କୁହ।
କାଲି କାଲି ଯାଇଥିଲି ଧଉଳି, ପରଦିନ ଘରେ ବସିଥିଲି।
ପାନ ଘରେ। ରୁହ, ମୋ ଉପରେ ବହୁତ ପଳେଇଲେ। ଆଉ ବର୍ତ୍ତମାନ ଶେଷ ରଜରେ ପୁରା ସଜବାଜ ଚାଲିଛି ବହୁତ ଖୁବ ଜୋରରେ ହେଲା। ଆଉ 2 ଦିନ କଣ କେମିତି ବିତେଇଲ? ଆଉ 2 ଦିନ ଯାକ ସମୟ ମିଳିନି ମୁଣ୍ଡରେ ତେଲ ମାରିବାକୁ। ବର୍ତ୍ତମାନ ଆଜି ଶେଷ ରଜରେ ସୋମବାର ଦିନ ମୁଣ୍ଡରେ ମିଳିଛି ତେଲ ମାରିବାକୁ। ସ୍ୱତନ୍ତ୍ର ବାଲାଜୀ ନଡିଆ ତେଲ ଲଗାନ୍ତୁ, ଚୁଟି ମୂଳ ଷ୍ଟ୍ରଙ୍ଗ ରହିବ। ଆଉ 2 ଦିନ କେମିତି କଟେଇଲ ଟିକେ କୁହ। ମୋ କଥା ଶୁଣି ବେହୋସ, ଆଉ କହିପାରିନି, ଆମେ ଆଗକୁ ଯିବା। ଆଉ 2 ଦିନ କଣ କେମିତି ବିତେଇଲୁ ଆଉ ଆଜି ଶେଷ ରଜରେ କଣ କେମିତି ଲାଗୁଛି ଆମ ଦର୍ଶକ ବନ୍ଧୁ କହ।
ହଁ, କହିବି, ମୁଁ ଆସେ।
କୁଆଡେ ଆସେ? କଣ ପଦିଆକୁ ଛାଡି ଯାଉଛୁ ନା କଣ ସହର ଛାଡି ପଦିଆ ପଳେଇ?
ଛାଡିକିରି ପଳେଇ ଯାଉଛି ରାଜ୍ୟ।
ଆଉ କାହା ସହିତ ଯିବୁ ଫେରେ?
ଆଉ ତୋ ସାଙ୍ଗରେ।
ମୋ ସାଙ୍ଗରେ? ନା, ମୋର ଏତେ ହେଲାଣି, ମୁଁ ଆଉ ସମ୍ଭାଳି ପାରିବିନି।
ମୁଁ ଆଜି ରହିବିନି ବା ଘରେ।
ଆଉ କୁଆଡେ?
ଦେଶ ଛାଡି ପଳେଇବି।
ଆଉ ରଜ 2 ଦିନ କଣ ଆଇଁଷ ଫାଇଁଷ ଖାଇଲୁ ନା ନାଇଁ?
ହଁ, ଖାଇଛି।
ଆଉ ଖାଇଛୁ?
ଖାଇଛି, ଫେରେ ଖାଇବି ବୁଧବାର ଆଉ।
ବୁଧବାର। ଆଉ ସୋମବାର ତ ହବନି, ଆଉ ମଙ୍ଗଳବାର ନାଇଁ, ବୁଧବାର ଡାଇରେକ୍ଟ।
ଭଲ ହେଇଛି ରଜ।
ଆଉ ଯାଉଛୁ କୁଆଡେ?
ଯାଉଛି କ୍ଷୀର ଟିକେ ଆଣିବି।
କ୍ଷୀର ଆଣିବାକୁ? କ୍ଷୀର ପିଇବୁ? କିଏ ନିଜେ ପିଇବୁ ନା କାହାକୁ ପିଇବୁ?
ମୋଟା ହେବି, ମୋଟା ହେବି।
ମୋଟା? ଆଉ କେବେ ମୋଟା ହବୁ? କଣ ଆର ଜନ୍ମରେ? ହଉ ଯା ଯା, କ୍ଷୀର ପାଇଁ ଯାଉଛୁ, ଯା, ଶେଷ ରଜ ଯା। ଓ ହେଇ ଓ ହେଇ ଓ ହେଇ ଅନା, ଓ ହେଇ ଓ ହେଇ ଓ ହେଇ ଅନା, ଓ ହେଇ ଓ ହେଇ ଓ ହେଇ ଓ ହେଇ ଓ ହେଇ ଆବେ ହୋଇ ହେଇ ଆବେ ଓ ହେଇ ଓ ହେଇ ଅନା, ହୋଇ ସେଠି ଅନା। ଧରାକୁ କହ ହାଲୋ କହୁନ, ହାଲୋ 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 କହ ହାଲୋ।
ବାବା ଡାକିଦେ।
ବାପା ଡାକେ, ବାପା ଡାକୁ। ଏ ଚନ୍ଦ୍ରବିନ୍ଦୁ ଚାଲେ। ଆଉ ରଜର ବା ଏଇ ସବୁ, ହଁ, ରଜର ବା ଗାଁ କଥା ଏଇ ଜିନିଷ ଦରକାର। ଆଉ 2 ଦିନ କଣ କେମିତି କଟେଇଲ? କାମ ଧନ୍ଦା ବନ୍ଦ ଥିଲା?
କାମ ବନ୍ଦ, ଠାକୁର ଦେଖିବାକୁ ଯାଇଥିଲି ସବୁ।
ଆଚ୍ଛା, କାଲି ଯାଇଥିଲ?
ହଁ, କାଲି।
ଆଉ ଭିଡ କଣ କେମିତି ଥିଲେ?
ଭିଡ ଜୋର ଥିଲେ, ବର୍ଷା ଯେମିତି ହେଲା ସବୁ ପଳେଇଲେ।
ଆଉ ଏଇନା କୁଆଡେ ଗାଧେଇ ବାହାରିଛ ବୋଧେ?
ଗାଧେଇବା ଅଛି, ଫେର ଦେଖେ ପାଗ ଭଲ ଅଛି, ଠାକୁର ପାଖକୁ ଯିବୁ ଆଉ।
ପୁଣି ଯିବା। ଆଉ ପାଗ ତ କାହିଁ ପରିବର୍ତ୍ତନ ହେଲାଣି। ଆଉ 2 ଦିନ ବର୍ତ୍ତମାନ ଶେଷ ରଜ ସରିଯାଉଛି, ମନରେ ଦୁଃଖ ଲାଗୁଛି?
ମନରେ ଦୁଃଖ ଲାଗୁଛି, ଆଇଁଷ ହେଇପାରିଲାନି।
ସମସ୍ତଙ୍କର ସେଇ ଗୋଟିଏ ଅଫସୋସ, ଆଇଁଷଟି ହେଇପାରିଲାନି। କାରଣ ପୁରା ଏବର ଛାରଖାର କରିଦେଲା 12ଟା ରଜଟା। ସବୁ ସେଇ ବୁଧବାର ଆଡକୁ ପୁଣି ଆଣ୍ଟେଇବେ, ପୁଣି ରଜ ହବ ଆଉ।
ଆମର ବୁଧବାର 5 ଦିନିଆ ରଜ କରିଦେବୁ ଆଉ।
5 ଦିନିଆ ଆଉ ସବୁଆଡେ ପ୍ରତିବର୍ଷ 3 ଦିନ ହୁଏ, ଏ ବର୍ଷ 5 ଦିନ ରଜ ଆମ ଏପଟେ। ଆଉ ଆଜି ଶେଷ ରଜ, ଶୁଣୁ କଣ କେମିତି 2 ଦିନ ଆଇଁଷ ଫାଇଁଷ ଖାଇକି ମନ ଖୁସି ଅଛି?
ସଂକ୍ରାନ୍ତି ଗୁରୁବାର ପଡ଼ିଲା, ସୋମବାର ପଡୁଛି ଆଇଁଷ।
ଆଜି ଗୁରୁ ଯୋଉ ଶନିବାର ପଡିଲା, ସଂକ୍ରାନ୍ତି ପଡିଲା, ଆଇଁଷ। ଆଉ ଆଇଁଷ କେବେ ବୁଧବାର ଯାଇ ବୋଧେ? ଆଁ? ଆଉ ଆଜି କଣ କେମିତି ଲାଗିବ?
ଆଜି ଭଲ।
ଆଜି ଭଲ। ଆଜି କଣ ସାଧା ବୋଧେ? ଆଉ ରୁହ ମ ଏଠି, ବିନା ଆଇଁଷରେ ରଜ ତ ହଉନି। ଆଉ ଶେଷ ରଜ, ଆଉ କଣ ଟିକେ ହାତ ହଲେଇ ଆମ ଦର୍ଶକ ଟିକେ ହାଇ କରିଦିଅ। ହଁ, ଖୁଡି ଆମର କହିବେନି, କାହିଁକି ଆଇଁଷ ପାଟିରେ ବାଜିନି। ଆମେ ଆଗକୁ ଯିବା। ଆଉ ଯୋଉ ରଜ ତ ସରିଯିବ, ଆଜି ସରିଯିବ। ଆଉ ବର୍ତ୍ତମାନ 2 ଦିନ ବିତିଗଲା, ଆଉ କଣ କେମିତି ବିତେଇଲ ଆମ ଦର୍ଶକ ଟିକେ କୁହ।
ଭଲ ହେଲା, ଭଲ।
ଭଲ ହେଲା ତ? ଆଉ ପୁଣି ଆଜି କଣ ହଉଛି?
ଆଜି କଣ ସାଧା ହବ ଆଉ।
ତଥାପି ଡାଲମା ଫାଲମା ହବ ବୋଧେ?
ଡାଲମା କାଲି ହେଇଥିଲା ବା, ଆଜି ହବ ଇଏ ତରକାରୀ ଫରକାରୀ ହବ।
କାଲି ଗୋଟେ ବାଡିଆ ଡାଲମା ସଂକ୍ରାନ୍ତି ହେଇଥିଲା, ହେଇଥିବ ଆଉ।
ହଁ।
ଆଉ କେହି ଘରେ କଣ ଦେଖା ଯାଉନାହାନ୍ତି?
ଘରେ ସବୁ ଯାଇଛନ୍ତି, ଜେଜେ ଦୋକାନ ଯାଇଛନ୍ତି।
ଦୋକାନ ଯାଇଛନ୍ତି।
ଦାଦା ଗାଧେଇ ଯାଇଛନ୍ତି।
ଗାଧେଇ ଯାଇଛନ୍ତି।
ଜେଜେ କୁଆଡେ ପଳଉଛ?
ଆଚ୍ଛା, ହଁ, ଏଇ ତ ଦେଖୁଛ ଆମର ଗାଁର ପରିସ୍ଥିତି। ଆଉ ବାର ନାହିଁ ମାନେ ଲୋକ ତତ୍ପିରି ନାହାନ୍ତି। ବାର ଥିଲେ ଏଇନାକେ ରସୁଣ ଅଦା ଛଡେଇ ଉଡିଥାନ୍ତା, ଏଇନାକେ ଦୋକାନରେ ପୁରା ଭିଡ। ହଉ ଯା, ତମେ ଗାଧାଅ, ଆମେ ଆଗକୁ ଯାଉ। ହଁ, ବିନା ଆଇଁଷରେ ଟୋଟାଲ ବିତିଥିବ ଏଥର। ତାର ସମାଧାନ ହିଁ ବିନା ଆଇଁଷରେ ଚାଲିଛି ବର୍ତ୍ତମାନ, କାରଣ ବାର ପଡିଲାନି ଠିକ ସେ, ସେଥିପାଇଁ। ବର୍ତ୍ତମାନ କଣ କରୁଛ?
ଏଇନା ଯାଉଥିଲି ଖାଇବାକୁ ଦବା।
ଖାଇବାକୁ। ହଉ, ଆଉ ଜାଳ ଗୋଟା
ତ ଦୋଳି ଲଗେଇଛନ୍ତି ଚୁଲା, ଦୋଳି ଖେଳିବାକୁ କେହି ଆସୁନାହାନ୍ତି ପୁରା। ମୋବାଇଲ ଏମିତି ମୋବାଇଲ ଯୁଗ ଭାଇ ହେଲା, ବିଶ୍ୱାସ କର, ମୋବାଇଲ ଯୁଗରେ ଦୋଳି ଖେଳିବାକୁ କେହି ଆସୁନାହାନ୍ତି, ତାସ ବି ଖେଳିବାକୁ କେହି ଆସୁନାହାନ୍ତି, ସବୁ ମୋବାଇଲ ଧରିକି ବସିଲେ।
ମୋବାଇଲ ଖଣ୍ଡ ଖଣ୍ଡେ ପାଇଲେ ଯେ ଯାହା ଯେ ଯାହା ବସିଲେ। ବର୍ତ୍ତମାନ ରଜ ବୋଲି କିଛି ଜିନିଷଟା ଜାଣି ହଉନି।
କିଛି ନାହିଁ, ରଜ ବୋଲି କିଛି ନାହିଁ। ମାନେ ଗାଁରେ ଯଦି କିଛି ନାହିଁ, ତାହେଲେ ସହରରେ କଣ ହେଇଥିବ ଆପଣ ଭାବନ୍ତୁ।
ମାନେ ସେଇ ହିସାବରେ କହୁଛନ୍ତି ଆଉ ରଜର ମଜା ନାହିଁ। ରଜର ମଜା ଅଛି, କିନ୍ତୁ ଆମେ ଯଦି କରିପାରିବା ତାହେଲେ ନିଶ୍ଚିନ୍ତ ହବ। କାରଣ ଆମେ କରିପାରୁନା ବୋଲି ସେଥିପାଇଁ ଆମେ କହୁଛେ ଆଉ ରଜ ନାହିଁ, କିନ୍ତୁ ରଜ ଅଛି।
ଆମ ଛୁଆବେଳେ ରଜ ହଉଥିଲା।
ହଁ, ଆମ ଛୁଆବେଳେ ରଜ ହଉଥିଲା, କାରଣ ଆମେ ସବୁ
ଦୋଳି ଛାଡିକି ଆମେ ଆସୁନା।
ସେଟା ଠିକ କଥା। ମାନେ ଦୋଳି ଛାଡିକି ଆମେ ସେମାନେ ସେମିତି ଖେଳୁଥାଉ, ରଜକୁ 3 ଦିନ ପୁରା ମୌଜ ମସ୍ତି କରି ବିତେଇଥାଉ। ହଉ ଭାଇ, ତ ଆମର ଗାଡି ଧୁଆରେ ପୁରା ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ରଜ ଲାଷ୍ଟ ରଜ, 2 ଦିନ ଗାଡି ବନ୍ଦ କରିଦିଅ ଟିକେ। ହଁ, ବର୍ତ୍ତମାନ 2 ଦିନ ରଜ କେମିତି କଣ ବୁଲିଲ ବିତେଇଲ ଆମ ଦର୍ଶକ ବନ୍ଧୁ ଟିକେ କୁହ।
ଦର୍ଶକ ବନ୍ଧୁ କଣ କହିବି, ଏ ମେଘ ତ ହଉଛି, ରଜ କଣ?
ରଜ କଣ ହବ କିଛି ଆଉ ଏକରେ ଆଇଁଷରେ ବି ନାହିଁ।
ନା ବା।
ଆଉ ପୁରା ବେକାର।
ଖାଲି ପନିର ଛତୁ ମିଳିବ, ଛତୁ ଅଛି।
ତ ଆମକୁ କହିବ ଛତୁ ଅଛି କି ନା ନାଇଁ? ତମେ ମାର୍କେଟ ଯାଇଥିଲ, ଆଣିବା କଥା ନା ନାଇଁ?
ସେ ରାଜୁ ଆସିଲେ ଦେଲାନି। କଣ କହୁଛ?
ଆଉ କଣ କହିବି? ଆଉ ତମେ ତ ଯୋଉ କଥା ଦୁଃଖ କଥା କହୁଛ, ମୁଁ ଆଉ କିଛି କହିବାର ବାଟ ନାହିଁ। ଆପଣ ଏବେ ଯାଇପାର, ଆମେ ଆଉ କରିପାରିବୁ, ତମେ ଯାଅ।
ଶୁଖିଲା।
ତମେ ଯାଅ।
ପନିର ମିଳିବ?
ଆଁ?
ପନିର?
ପନିର ନାହିଁ, ତା ବି ଆମର କାପାସିଟି ନାହିଁ। ତମେ ଯାଅ। ତମେ ଯୋଉ ରେଟ୍ କହିଲ, ଆମେ ଆଉ କାହାକୁ ପଚାରିବାର ଅପସନ ନାହିଁ।
ରହିଲି।
ରହିଲି। ମନ ଯାଅ, ଶୁଖିଲା ଖାଲି ଚାଲ। ଲାଷ୍ଟ ରଜ, ବର୍ତ୍ତମାନ 2 ଦିନ ରଜ ବିତିଗଲା। ଆଉ କଣ କେମିତି ମନ ଭିତରେ ଅନୁଭୂତି ଅଛି, 2 ଦିନ ବିତେଇଲା ରଜ, ଆମ ଦର୍ଶକ ଟିକେ କୁହନ୍ତୁ।
ରଜ ହେଉଛି ଓଡ଼ିଶାର ମୁଖ୍ୟ ପର୍ବ। ତେଣୁ ରଜରେ ଛୋଟ ଛୋଟ କୁନି କୁନି ପିଲାମାନେ ଦୋଳି ଖେଳି, ପିଠା ଖାଇ ବହୁତ ମୌଜ ମଜଲିସ ସହ ବିତେଇଛନ୍ତି। ଆଉ ଆଜି ମଧ୍ୟ ବିତେଇବେ। ଆଜି ଶେଷ ରଜ। ବହୁତ ସମାରୋହ ମଧ୍ୟରେ ରଜ ମଉଜ ଉତ୍ସବ ପାଳିତ ହେଉଛି ଆମ ଗାଁ ଶେଷ ମୁଣ୍ଡରେ। ତେଣୁ ସମସ୍ତେ ଦୋଳି ଖାଇ, ପିଠା ଖାଇ, ରଜ ପାନ ଖାଇ ଆନନ୍ଦ ଉତ୍ସବର ପାଳିତ କରୁଛନ୍ତି।
ଆଉ ଦେହ ଭଲ ନାହିଁ କି?
ନାଇଁ ଭାଇ।
ଆଉ ଜଣା ପଡୁଛି ମୋର। ଆଉ ରଜ ଆଜି ଶେଷ ରଜ, ଆଉ ଟିକେ ଗାଁ ଗାଁ ବୁଲିବା, ଟିକେ ଦେଖିବା, ଦର୍ଶକ ବନ୍ଧୁ ମାନେ ଦେଖିବେ। ଆଉ କଣ କେମିତି 2 ଦିନ ବିତେଇଲ ରଜ, ମନ ଭିତରେ ଅନୁଭୂତି ଅଛି, ଟିକେ ଆମ ଦର୍ଶକ ବନ୍ଧୁ କୁହ।
ନାଇଁ, ଆଉ ମୁଁ କଣ କହିବି?
ଆଉ ସେମିତି କିଛି ନାହିଁ। ଆଉ ତ 2 ଦିନ ତ ଏମିତି ସାଧା ସାଧା ଯାଇଥିବ, ଆଇଁଷ ପତ୍ର ତ ନାହିଁ। ଆଉ ରଜ ତ କେମିତି ବିତିଗଲା, ସବୁ ବାଡେଇ ହଉଥିଲେ ରଜ ରଜ ରଜ, କିନ୍ତୁ ରଜ ସରିଗଲା।
ହଁ।
ଆଉ ନୂଆ ତ ଦେହ ଭଲ ନାହିଁ, ବେଶୀ କଥାବାର୍ତ୍ତା ବି ଠିକ ସେ କରିପାରୁନାହାନ୍ତି। ଆଉ ନୂଆ ତମେ କାମ କର, ଆମେ ଯିବା, ଆଗକୁ ଯିବା, ଚାଲ। ବାବୁ, ଆଜି ହଉଛି ଶେଷ ରଜ, ଆଉ 2 ଦିନ ରଜ ତ ବିତିଗଲା। କୋଉ ମୁହୂର୍ତ୍ତରେ ରଜ ପଳେଇଲା ଆମେ ଜାଣିପାରିଲେ ନାହିଁ। ରଜ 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 ବାଡେଇ ହଉଥିଲେ, କିନ୍ତୁ ରଜ କେତେବେଳେ ଚାଲିଗଲା ଜାଣିପାରୁନି। ବର୍ତ୍ତମାନ ଯୋଉ 2 ଦିନ ବିତେଇଲେ, କଣ କେମିତି ବିତେଇଲେ, ଆମ ଦର୍ଶକ ଟିକେ କୁହନ୍ତୁ।
ଗୋଟେ କଥା ହେଇଛି, ଆଇଁଷ ନାହିଁ ନା ରଜ ନାହିଁ।
ବାସ ସେଇ।
ନାହିଁ ନା ମାଛ ନାହିଁ ନା ମଟନ ନାହିଁ ନା ସାଧା ସାଧାର ରଜ ଗଲା। ରଜ ପୁରା ଫିକା ଫିକା।
ଆଉ ବର୍ତ୍ତମାନ ତ ସମସ୍ତେ କହୁଛନ୍ତି କଣ ରଜ, କଣ ରଜ। ଆକ୍ଚୁଆଲି ରଜଟା ମନେଇଲେ ସିନା ରଜଟା ହବ।
ନା ନା, ରଜ ସେତେବେଳେ ରଜ, ବର୍ତ୍ତମାନର ରଜ ପୁରା ଆକାଶ ପାତାଳ। ସେତେବେଳେ ଲୋକଙ୍କର ଗୋଟେ ଆଗ୍ରହ ଉତ୍ସାହ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ଉତ୍ସାହ ଭାଙ୍ଗୁଛି।
ଏଇ ଯୋଉ ମୋବାଇଲ ହେଲା ଦିନରୁ ଏ ଜିନିଷ ସବୁ ପରମ୍ପରା ଭାଙ୍ଗି ଭାଙ୍ଗି ଯାଉଛି।
ପୁରା ସେ ମୋବାଇଲ ତ ଖାଇଦେଲା। ଆଉ ସବୁବେଳେ ସେ ମୋବାଇଲରେ ଛୁଆ ମୁଣ୍ଡ ପୁରେଇଲେ, କହିଲେ ଆଜି ତ ଛୁଟି ଅଛି, ଆମେ ମୋବାଇଲ ଦେଖିବା, ରଜ ଯିବା କାଇଁ, କୁଆଡେ ଯିବା କାଇଁ, ସକଚକା କରିବା କାଇଁ, ଏଇଆ ହଉଛି କଥା।
ଯାହା ବହୁତ ଭଲ କଥାଟି କହିଲେ ବାବୁ। ଆଉ ଗାଈ ଦୁଇଁ ଗାଇଲ ବୋଧେ। ହଉ ଯାଅ, ଧନ୍ୟବାଦ ଆମ ଦର୍ଶକ ବନ୍ଧୁ କିଛି କହିଥିବାରୁ। ଗାଧେଇକି ନଈରୁ ଆଇଲେ, ଆଉ ଆଜି ହଉଛି ଶେଷ ରଜ, ଆ 2 ଦିନ ରଜ ବିତିଗଲା, ଆଜି 3 ଦିନ ରଜ।
ମଜା ହବ।
ମଜା ହବ କୋଉଠି? ଆଉ କଣ କେମିତି 2 ଦିନ ବିତେଇଲୁ କହ।
ଦିନ ପିଠା ପଣା ହେଲା, ସବୁ ଖାଇବା ପିଇବା ହେଲା, ଭଲ ଖୁସି ହେଲା, ଆଉ କଣ।
ଖୁସି କାଇଁ ଜଣା ପଡୁନି ମୋର ତ।
ଆଜି ଆଇଁଷ।
ସବୁ ସେଇ ଖୁସି ରହିଛି ଆଇଁଷ ପାଖରେ। ଟିକେ ଆଇଁଷ ଟିକେ ହେଇଥିଲେ ସମସ୍ତେ ମନ ଖୁସି ହେଇଥାନ୍ତା, କାରଣ ଆଉ ପୁରା ଗାଧେଇ ପାଧେଇ ରେଡି, ପୁରା ଚଇଁ ଚିକଣେଇକି।
ଆଜି ଯିବୁ। ଚକୁଳି ହବ।
ଚକୁଳି ହବ। ଆରେ ବାବାରେ, ଚକୁଳି ଖାଇକି ପୁରା ଏଇନା ପୁଣି ଦୋଳି ଖେଳି ହବ ଭାଉଜ ଘର।
ପୁଣି ସନ୍ଧ୍ୟାବେଳେ ପୁରୀ ତରକାରୀ ହବ।
ଲୋ ବାପ, ପୁରା ଭାଉଜ ପୁରା ଲେବୁଲ ଉପରେ ପୁରା। ହଉ ଚାଲ ମଦିଆନା, ଆଜି ଶେଷ ରଜ, ରଜ ସରି ଯାଉଛି। ଆଉ 2 ଦିନ ରଜ କଣ କେମିତି ବିତେଇଲୁ, ଆମ ଦର୍ଶକ ବନ୍ଧୁ ଟିକେ ଅନେକ।
ଭଲ।
ଭଲ। ଆଉ 2 ଦିନ କଣ ଆଇଁଷ ଫାଇଁଷ ଖାଇଛୁ ନା ଖାଇନୁ କଣ?
ହୁଁ, ଆଇଁଷ ନା, ଆଇଁଷ ଖାଇବା ହବନି।
ଆଉ ସିଆଡକୁ ଅନେକ କହୁନୁ।
ଆଇଁଷ ଖିଆ ହବନି।
ମୁଁ ଆଙ୍ଗୁଠି ସାନୁ ତୁ କଣ ଧରିବୁ ନା କଣ?
ବାର ନାହିଁ ପା।
ବାର ନାହିଁ। ଆଜି କଣ, ଆଜି ବି ସାଧା?
ହୁଁ।
ଆଁ?
ହୁଁ।
ଆଉ ବୁଧବାର ଆଡକୁ ବୋଧେ ହବ ଆଉ। ଆଁ?
ହଁ।
ଆଉ କଣ କହୁନୁ ଟିକେ ଭଲ କି। ଆଉ କୁଆଡେ ବୁଲିବାକୁ ଯାଇନୁ? ଆଉ ଆଜି ଶେଷ ରଜରେ କଣ ଦର୍ଶକ ବନ୍ଧୁ କହ।
ରଜ ଦେଖି ଆଉ କଣ କରିବି?
ସିଆଡୁ ଅନେକ। ହଁ, ସେ ଶିରିଡି ସାଇ, ହଁ ସାଇ ବାବା। ଆଉ 2 ଦିନ ରଜ କେମିତି କଣ ବିତେଇଲ? କଣ ମୁଁ ପାଟି ଖୋଲୁନି, ପାଟି ଖୋଲୁନି ନା କଣ?
କିଛି କହିପାରିବିନି।
କିଛି କହିପାରିବିନି।
ମୁଁ ଟେନସନ ଅଛି।
ଟେନସନ ଅଛନ୍ତି, କିଛି କହିପାରିବେନି। ସରି ଆସୁଥିଲା ରଜ, କିନ୍ତୁ ଷେଣ୍ଢ ଭଳିଆ ପଶି ଆସିଲା ମେଘ, ବରଷା, ଘଡ଼ଘଡ଼ି, ବିଜୁଳି। 5ଟା ବେଳୁ ସନ୍ଧ୍ୟା 9 ଘଟିକା ପର୍ଯ୍ୟନ୍ତ ଚାଲିଲା ବର୍ଷା। ଏଇ ବର୍ଷାକୁ ଦେଖି କୁଆଁରୀ ଝିଅମାନଙ୍କର ବହିଲା ଅଶ୍ରୁ ଜଳ, କାହିଁକି ନା ଶେଷ କରିପାରିନଥିଲେ ଶେଷ ରଜ। ଆଉ କୁଆଁରୀ ଝିଅମାନଙ୍କର ଆଖିର ଲୁହ ଦେଖି ମୋ ଆଖିରେ ପଳେଇ ଆସୁଥାଏ ଅଶ୍ରୁ ଜଳ, କାହିଁକିନା ମୁଁ କାନ୍ଦି ପାରୁନି, କାହିଁକିନା ମୁଁ ଅଛି କ୍ୟାମେରା ସାମ୍ନାରେ। ଯାହାଫଳରେ ମୁଁ ଯଦି କ୍ୟାମେରା ସାମ୍ନାରେ କାନ୍ଦିବି, ତାହେଲେ ଆପଣ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ନିହାତି ଦୁଃଖ ଆସି ଆପଣଙ୍କ ଆଖିରୁ ଲୁହ ଅଶ୍ରୁ ଜଳ ପଳେଇ ଆସିବ, ଯାହାଫଳରେ ମୁଁ କାନ୍ଦି ପାରୁନାହିଁ କି ଦେଖେଇ ପାରୁନାହିଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।